ଖୁସି, ଏ ଖୁସି, ତୁ ଆଜି ସ୍କୁଲ ଯିବୁନି କି?
ନାଇଁ ଭାଇ, ମୁଁ ଯିବିନି।
କାହିଁକି?
ମତେ ଜମା ପାଠ ଆସୁନି, ସାର୍ ମତେ ବାଡ଼ଉଛନ୍ତି।
ଆରେ, ପାଠ ନ ଆସିଲେ ସାର୍ ବାଡ଼ଉଥିବେ। ତୁ ମନ ଦେଇ ପାଠ ପଢ଼ୁନୁ କାହିଁକି? ତୁ ତ ସବୁବେଳେ ଖାଲି ଖେଳିବୁ। ତୁ ଯଦି ମନ ଦେଇ ପାଠ ପଢ଼ିବୁ, ସାର୍ ତତେ ଆଉ ବାଡ଼େଇବେନି, ତୋତେ ବହୁତ ଗେହ୍ଲା କରିବେ। ଆସେ, ସ୍କୁଲ ଯିବା।
ନାଇଁ ଭାଇ, ମୁଁ ଜମା ବି ଯିବିନି।
ଖୁସି, ଏମିତି ଜିଦି କରନ୍ତିନି। ତୁ ଯଦି ଆଜି ସ୍କୁଲ ଯିବୁ, ମୁଁ ତୋତେ ଗୋଟେ ଗିଫ୍ଟ ଦେବି।
ତୁ ମିଛ କହୁଛୁ ଭାଇ, ତୁ କୋଉଠୁ ଗିଫ୍ଟ ଆଣିବୁ?
ଆମ ଜଙ୍ଗଲରେ କାଲି ସାଇକେଲ ଦୌଡ଼ କମ୍ପିଟିସନ୍ ହେବ, ଆଉ ତା ପରଦିନ ଗୁଡ଼ି ଉଡ଼ା। ସେଥିରେ ମୁଁ ଭାଗ ନେଇଛି। ସେଥିରେ ଯିଏ ପ୍ରଥମ ସ୍ଥାନ ହେବ, ତାକୁ ଟଙ୍କା ପୁରସ୍କାର ମିଳିବ। ଆଉ ମୁଁ ଯଦି ପ୍ରଥମ ହେଲି, ମୋତେ ଟଙ୍କା ପୁରସ୍କାର ମିଳିବ। ଆଉ ମୁଁ ସେଥିରେ ତୋ ପାଇଁ ଗୋଟେ ଗିଫ୍ଟ ଆଣିବି। ଏମିତି କହି ଟୁନା ଖୁସିକୁ ସ୍କୁଲକୁ ନେଇଗଲା।
ହଉ ଭାଇ, ମୁଁ ଏଥର ମନ ଦେଇ ପାଠ ପଢ଼ିବି। ଟାଟା।
ମୋ ସୁନା ଭଉଣୀଟା। ତା ପରଦିନ ସକାଳେ ସାଇକେଲ ପ୍ରତିଯୋଗିତା ଆରମ୍ଭ ହେଲା। ସେହି ପ୍ରତିଯୋଗିତାରେ ଟୁନା ସାଙ୍ଗରେ ଅନ୍ୟ ଚଢ଼େଇମାନେ ଭାଗ ନେଇଥାନ୍ତି। ତାଙ୍କ ଭିତରୁ ତିନୋଟି ଚଢ଼େଇ ବହୁତ ଦୁଷ୍ଟ ଥାନ୍ତି। ସେମାନେ ଟୁନାକୁ ବହୁତ ହଇରାଣ କରନ୍ତି। ତା ସାଙ୍ଗରେ ଜମା ବି ସାଙ୍ଗ ହୁଅନ୍ତିନି।
ଆରେ ସାଙ୍ଗମାନେ, ଶୁଣ, ଟୁନାକୁ ଆମଠାରୁ ବହୁତ ବଢ଼ିଆ ସାଇକେଲ ଚଲେଇ ଆସେ। ଆମେ ସାଇକେଲ ଚଲେଇଲା ବେଳେ ତାକୁ ଠେଲିଦେବା ଆଉ ସେ ସାଇକେଲରୁ ପଡ଼ିଯିବ, ଆଉ ତାପରେ ଆମେ ଜିତିଯିବା।
ହଁ ସାଙ୍ଗ, ତୁ ଠିକ୍ କହିଛୁ। ଆମେ ଠିକ୍ ସେଇଆ କରିବା। କିଛି ସମୟ ପରେ ସାଇକେଲ ଦୌଡ଼ ଆରମ୍ଭ ହେଲା। ସବୁ ଚଢ଼େଇମାନେ ନିଜ ନିଜ ସାଇକେଲ ଚଲେଇବା ଆରମ୍ଭ କଲେ। କିଛି ବାଟ ଗଲା ପରେ ସେଇ ଦୁଷ୍ଟ ଚଢ଼େଇମାନେ ଟୁନାକୁ ସାଇକେଲରୁ ଠେଲିଦେଲେ ଆଉ ସେ ତଳେ ପଡ଼ିଗଲା। ଆଲୋ ବୋଉଲୋ, ମୋ ଅଣ୍ଟା, ମୁଁ ମରିଗଲି ଲୋ। ଟୁନା ଖେଳରେ ହାରିଯିବାରୁ ମନ ଦୁଃଖରେ ଘରକୁ ଫେରୁଥାଏ। ଆଜି ମୁଁ ହାରିଗଲେ କ'ଣ ହେଲା, କାଲି ମୁଁ ଗୁଡ଼ି ଉଡ଼ା ପ୍ରତିଯୋଗିତାରେ ଯେମିତି ହେଲେ ଜିତିବି ଆଉ ମୋ ଖୁସିକୁ ଗିଫ୍ଟ ଦେବି।
ଆରେ ଭାଇ, ତୁ ଆସିଗଲୁ? ମୋ ଗିଫ୍ଟ କାହିଁ?
ଖୁସି, ଆଜି ମୁଁ ଆସୁ ଆସୁ ବହୁତ ଡେରି ହେଇଗଲା, ସେଥିପାଇଁ ମୁଁ ତୋ ପାଇଁ ଗିଫ୍ଟ ଆଣିପାରିଲିନି। ହେଲେ କାଲି ମୁଁ ନିଶ୍ଚୟ ଆଣିବି, ତୁ ବ୍ୟସ୍ତ ହନି। ଆଚ୍ଛା, ତୁ ପାଠ ପଢ଼ି ସାରିଲୁଣି?
ହଁ ଭାଇ, ମୁଁ ସବୁ ପାଠ କରିଦେଇଛି।
ହଉ, ଠିକ୍ ଅଛି। ରାତି ହେଇଗଲାଣି, ଚାଲ ଏବେ ଖାଇ ପିଇ ଶୋଇପଡ଼ିବା। କାଲି ସକାଳ ହେଲେ ମୁଁ ପୁଣି ଗୁଡ଼ି ଉଡ଼ା ପ୍ରତିଯୋଗିତାକୁ ଯିବି।
ହଁ ଭାଇ, ଚାଲେ।
ତାପରେ ସେମାନେ ଖାଇ ପିଇ ଶୋଇପଡ଼ିଲେ। ବହୁତ ରାତି ହୋଇଯାଇଥାଏ। ସେଦିନ ରାତିରେ ଆକାଶର ପରୀମାନେ ଜଙ୍ଗଲକୁ ବୁଲିବାକୁ ଆସିଥିଲେ। ଆରେ, ଏ ଜଙ୍ଗଲରେ କି ସୁନ୍ଦର ଜାଗା, କି ସୁନ୍ଦର ପବନ! ସେମାନେ ଏମିତି ବହୁତ ଖୁସିରେ ଜଙ୍ଗଲରେ ବୁଲୁଥାନ୍ତି। ହଠାତ୍ ଏତିକି ବେଳେ ଗୋଟିଏ ଡାହାଣୀ ଗୋଟିଏ ଗଛରୁ ଡେଇଁଲା।
ଆହା, କି ସୁନ୍ଦର ପରୀ! ଆଜି ମୁଁ ଏମାନଙ୍କୁ ଯାଉଛି ଖାଇବି।
ପରୀମାନେ ଡାହାଣୀକୁ ଦେଖି ବହୁତ ଡରିଗଲେ ଆଉ ସେଠାରୁ ଶୀଘ୍ର ପଳେଇଗଲେ। ସେମାନେ ସେଠାରୁ ଯିବାବେଳେ ଗୋଟିଏ ପରୀ ହାତରୁ ତାର ଯାଦୁର ବାଡ଼ି ପଡ଼ିଗଲା। ଆରେ ଦିଦି, ମୋ ଯାଦୁର ବାଡ଼ି ପଡ଼ିଗଲା। ଆରେ, ସେ ପଡ଼ିଥାଉ, ତାକୁ ଆମେ ଆଉ କେବେ ଆସିଲେ ନେବା। ତୁ ଏବେ ଶୀଘ୍ର ଚାଲ ପଳେଇବା, ନହେଲେ ସେ ଡାହାଣୀ ଆମକୁ ମାରିଦେବ। ଏମିତି କହି ପରୀମାନେ ଆକାଶକୁ ଉଡ଼ିଗଲେ। ତାପରେ ସକାଳ ହେଲା। ଟୁନା ଚଢ଼େଇ ନିଦରୁ ଉଠିଲା। ଖୁସି, ଉଠୁ, ସକାଳ ହେଲାଣି, ସ୍କୁଲ ଯିବୁନି କି? ଶୀଘ୍ର ବାହାରେ। ମୁଁ ଯାଉଛି ଜଙ୍ଗଲରୁ କିଛି ଫଳ ନେଇ ଆସେ, ଆମେ ସାଙ୍ଗ ହେଇ ଖାଇବା। ଆଉ ତାପରେ ତୁ ତୋ ସ୍କୁଲକୁ ଯିବୁ ଆଉ ମୁଁ ମୋ ପ୍ରତିଯୋଗିତାକୁ ଯିବି।
ହଉ ଭାଇ, ତୁ ଯା।
ତାପରେ ଟୁନା ଜଙ୍ଗଲକୁ ଫଳ ଆଣିବାକୁ ଗଲା।
ଆରେ ଦେଖରେ, ଟୁନା ବୋଧେ କୁଆଡ଼େ ଯାଉଛି। ଚାଲ, ଏତିକି ବେଳେ ଆମେ ଯାଇ ତା ଗୁଡ଼ିକୁ ଚିରିଦବା। ଗୁଡ଼ି ଥିଲେ ସିନା ସେ ଉଡ଼େଇବ।
ହଁ ହଁ, ଚାଲ ଚାଲ।
ଆରେ ସାଙ୍ଗମାନେ ଶୁଣ, ତମେ ଯାଇ ତା ଭଉଣୀକୁ ଦେଖ, ମୁଁ ଆଡ଼େ ମୋ କାମ କରୁଛି।
ଆରେ ଖୁସି, ତୋ ଭାଇ କୁଆଡ଼େ ଗଲା କି?
ସେ ଆଜି ଗୁଡ଼ି ପ୍ରତିଯୋଗିତାକୁ ଯିବନି କି?
ହଁ, ମୋ ଭାଇ ଫଳ ଆଣିବାକୁ ଯାଇଛି। ସେ ଆସିଲେ ଆମେ ସାଙ୍ଗ ହେଇ ଯିବୁ।
ଏଥର ନାମ ନେ, ଆଉ ତୋ ଗୁଡ଼ି ଅଛି ଯେ ତୁ ଗୁଡ଼ି ଉଡ଼େଇବୁ।
ଆସରେ ସାଙ୍ଗମାନେ। ଏପଟେ ଟୁନା ଫଳ ନେଇ ଆସୁଥାଏ। ବାଟରେ ଆସିଲା ବେଳେ ହଠାତ୍ ସେ ଗୋଟିଏ ଚକଚକ୍ କରୁଥିବା ବାଡ଼ିଟେ ପଡ଼ିଥିବାର ଦେଖିଲା। ଆରେ, ଏମିତି ବାଡ଼ି ତ ମୁଁ ଆଗରୁ କେବେ ଦେଖିନି। ଯାଉଛି, ଏ ବାଡ଼ିଟା ଖୁସିକୁ ନେଇ ଦେବି, ସିଏ ଖେଳିବ। ଖୁସି, ଆସେ ଖାଇଦେଇ ଶୀଘ୍ର ଯିବା, ନହେଲେ ଡେରି ହେଇଯିବ। ତାପରେ ସେମାନେ ଖାଇସାରି ବାହାରିଲା ବେଳକୁ ଟୁନା ତାର ଗୁଡ଼ି ଚିରି ଯାଇଥିବାର ଦେଖିଲା। ଆରେ ଖୁସି, ତୁ ମୋ ଗୁଡ଼ି ଚିରି ଦେଇଛୁ କ'ଣ ପାଇଁ?
ନାଇଁ ଭାଇ, ମୁଁ ତ ଗୁଡ଼ି ଚିରିନି।
ତୁ ଚିରିନୁ ତ ଆଉ କିଏ ବାହାରୁ ଆସି ଚିରି ଦେଇଗଲା?
ହଁ ଭାଇ, ତୁ ଫଳ ଆଣିବାକୁ ଗଲା ପରେ ତୋ ସାଙ୍ଗମାନେ ଆସିଥିଲେ।
ଓହୋ, ତାମାନେ ଏସବୁ କାମ ସେଇ ଦୁଷ୍ଟ ପିଲାମାନଙ୍କର। ତାପରେ ଟୁନା ମନ ଦୁଃଖରେ ତା ଗୁଡ଼ି ସଜାଡ଼ିବାକୁ ଲାଗିଲା। ସେ ଯେଉଁ ବାଡ଼ିଟି ବାଟରୁ ପାଇଥିଲା, ତାକୁ ସେ ଗୁଡ଼ିରେ ଲଗେଇଦେଲା। ତାପରେ ଟୁନା ସେ ଗୁଡ଼ିକୁ ନେଇ ପ୍ରତିଯୋଗିତାକୁ ଗଲା। ଗୁଡ଼ି ଉଡ଼ା ପ୍ରତିଯୋଗିତା ଆରମ୍ଭ ହେଲା। ସବୁ ଚଢ଼େଇମାନେ ନିଜ ନିଜ ଗୁଡ଼ି ଧରି ଉଡ଼େଇବାକୁ ଲାଗିଲେ। ଟୁନା ମଧ୍ୟ ତା ଗୁଡ଼ି ଉଡ଼େଇଲା।
ଆରେ, ଆ ଗୁଡ଼ି ତ ଆମେ ଚିରି ଦେଇଥିଲେ। ଇଏ ବୋଧେ ସେଇ ଚିରା ଗୁଡ଼ିକୁ ଆଣି ଉଡ଼ଉଛି। ତୁ ଗଲୁରେ ପୁଅ, ତୋ ଗୁଡ଼ି ଆଜି ଆକାଶକୁ ଯିବ, କିନ୍ତୁ ଆଉ ତଳକୁ ଆସିବନି।
ହେ ପ୍ରଭୁ, ମୋତେ ଆଜି ଏ ଗୁଡ଼ି ପ୍ରତିଯୋଗିତାରେ ଜିତେଇ ଦିଅ। ଏ ଗୁଡ଼ି, ତୁ ଆଜି ବହୁତ ଉପରକୁ ଉଡ଼ିଯା ଆଉ ଭଲରେ ମୋ ପାଖକୁ ଫେରିଆ। ସେହି ଗୁଡ଼ିରେ ତ ଯାଦୁର ବାଡ଼ି ଲାଗିଥାଏ। ଟୁନା ଯାହା କହିଲା, ଯାଦୁର ବାଡ଼ି ତା କଥା ଶୁଣି ସେଇଆ କଲା। ଆରେ, ସମସ୍ତଙ୍କ ଗୁଡ଼ି ତ ଛିଣ୍ଡିଗଲା, ହେଲେ ଟୁନାର ଗୁଡ଼ି ତ ଯେମିତି ଥିଲା ସେମିତି ଅଛି। ଆରେ, ମୁଁ ତ ବିଶ୍ୱାସ କରିପାରୁନି, ମୋ ଗୁଡ଼ି ଏତେ ଭଲ ଉଡ଼ିଲା କେମିତି? ତାପରେ ଟୁନା ଗୁଡ଼ି ଉଡ଼ା ପ୍ରତିଯୋଗିତାରେ ପ୍ରଥମ ହେଲା ଆଉ ଟଙ୍କା ପୁରସ୍କାର ପାଇଲା। ସେ ସେହି ଟଙ୍କାରେ ଖୁସି ପାଇଁ ଗୋଟେ ଗିଫ୍ଟ ନେଇ ମନ ଖୁସିରେ ଘରକୁ ଗଲା।
ଖୁସି, ଏଇ ନେ ତୋ ଗିଫ୍ଟ।
ଖୁସି ତାର ଗିଫ୍ଟ ଦେଖି ବହୁତ ଖୁସି ହେଇଗଲା।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରିଦିଅ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।